ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବି, ଆପଣମାନେ ଜାଣିବେ, ବୁଝିବେ ଏବଂ ବିଚାର କରିବେ। ଯଦି ଆଜି ବିଚାର ନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଉ ସମୟ ନଥିବ। ଆପଣମାନେ ଭାବୁଥିବେ ଯେ ମୋ ପାଖରେ ଧନ ଅଛି, ସମ୍ପତ୍ତି ଅଛି। ଆଜି ଦେଖୁଛନ୍ତି ଧନ ସମ୍ପତ୍ତି ଆଜି କେଉଁ ମାର୍ଗକୁ ଯାଉଛି। ଯେଉଁ ଦେଶ ଆମେରିକା, ଯାହାକୁ ନେଇକି ସାରା ବିଶ୍ୱ ଚିନ୍ତା କରୁଥିଲା, ଏତେ ବଡ଼ ଦେଶ, ସେ ଦେଶ ମଧ୍ୟ ଆଜି ବିଚାର କରୁଛି ମୁଁ କ'ଣ ଭୁଲ କରୁଛି କି ଠିକ୍ କରୁଛି। ଆମେରିକା ଯୁଦ୍ଧ ଲଗେଇଛି ଇରାନ ସହିତ, ରୁଷ ୟୁକ୍ରେନ ସହିତ, ପାକିସ୍ତାନ ଆଫଗାନିସ୍ତାନ ସହିତ, ଏମିତି ଦେଶ ଦେଶ ଭିତରେ ଯୁଦ୍ଧ ଚାଲିଛି। ଯେଉଁ ସମୟରେ ଆମେ କୁହନ୍ତି ତା ପୁଅଟା ମଦ ପିଲା, ମୋର କ'ଣ ଗଲା, ଆଜି ସେଇ ସମୟରେ ବାପାମାନେ କହୁଛନ୍ତି କି ମୋ ଝିଅଟା ମଦ ପିଇବା ଶିଖିଗଲାଣି, ମୁଁ କ'ଣ କରିବି, ତାକୁ କେମିତି ବାଟକୁ ଆଣିବି? ମୁଁ ମୋ ଝିଅକୁ, ମୁଁ ମୋ ପୁଅକୁ ଏ କଥା ଶିଖେଇ ନଥିଲି, ସେ କେମିତି ଏଇଭଳି କଥା କହୁଛି, ସେ କେମିତି ଏଇଭଳି ବ୍ୟବହାର ଦେଖାଉଛି, ଏ କଥା କାହିଁକି ହେଉଛି ମୁଁ ବି ଜାଣିପାରୁନାହିଁ। ଭାଗବତ ତିନୋଟି କଥା କହିଲେ। ମୁଁ ସେ ତିନୋଟି କଥା ଆପଣମାନଙ୍କ ଆଗରେ ଆଜି ଖୋଲିଦେବି, ଆପଣମାନଙ୍କୁ କହିଦେବି ଏବଂ ଯୁବପିଢ଼ିମାନଙ୍କୁ ନିଶ୍ଚିତ ଭାବରେ ଏଇଥିପାଇଁ ବୁଝେଇବି ଯେ ଯୁବପିଢ଼ିମାନଙ୍କ ଭିତରେ ଥିବା ଭ୍ରାନ୍ତ ଧାରଣା ଆଜି ନଷ୍ଟ ହେଇଯିବା ଦରକାର। ଆଉ ଏ ଧାରଣାକୁ, ଏ ବିଚାରଧାରାକୁ ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି, ଜଣେଇବାର ଅଛି। ଭାଗବତ କହୁଛନ୍ତି ଯେ ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ଗୋଟିଏ ଲୋକ ଆସିଲା, ପଏଣ୍ଟ ୱାନ୍, ଲୋକେ ହୋଇବେ ଖଳବଳ, ଲୋକେ। ଆଉ ଗୋଟେ ଆସିଲା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ଭାଗବତ ଭିତରେ ମନୁଷ୍ୟ ଆସିଲା, 2 ପଏଣ୍ଟ। ତାପରେ ତୃତୀୟ ପଏଣ୍ଟରେ ଆସୁଛି ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା, ଭଗବାନଙ୍କର ସର୍ବଲୀଳା ବିଶ୍ରାମ ମାନବ। ଏଠି ଆସିଲା ତିନୋଟି ପଦରେ ତିନୋଟି କଥା, ଗୁରୁତ୍ୱପୂର୍ଣ୍ଣ କଥା, ଲୋକେ, ମନୁଷ୍ୟ, ମାନବ। କେତେ ଗୁଡ଼ିଏ ଜାଗାରେ ଆମେ କହୁ କ'ଣ, ଲୋକମାନେ ବହୁତ ହେଇଥିଲେ, ନେତାଙ୍କ ସଭାରେ ଲୋକମାନେ ବହୁତ ହେଇଥିଲେ। ଆଉ ବେଳେବେଳେ ଆମେ କହୁ କେମିତିଆ ମନୁଷ୍ୟଟା କି ତୁ, ଏମିତି ମଧ୍ୟ ଆମ ଭିତରେ ଭାବନା, ଏମିତି ପଦ କଥା ଆମ ଭିତରେ ଆସେ। ମନୁଷ୍ୟ ବୋଲି ଆମେ କହିଦେଉ, ମନୁଷ୍ୟମାନେ, ମନୁଷ୍ୟ ଜାତି, ଏମିତି ଆମେ କହୁ। ଆଉ ଗୋଟେ ଜାଗାରେ ମାନବ, ଯେଉଁଠି କଥା ଆମେ କହୁଛି କ'ଣ ନା ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ମାନବ ସୃଷ୍ଟି କଲା ପରେ ଭଗବାନ କ'ଣ କରୁଛନ୍ତି ନା ବିଶ୍ରାମ ନେଇଛନ୍ତି। କିନ୍ତୁ ମନୁଷ୍ୟ ସୃଷ୍ଟି କଲାବେଳେ କ'ଣ କହୁଛି ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଏବଂ ଲୋକ ଆସୁଛନ୍ତି ଯେତେବେଳେ ଲୋକେ ହୋଇବେ ଖଳବଳ। ମାନେ ଯେଉଁଠି ଲୋକ ଶବ୍ଦ ଆସୁଛି ନା ସେଠି ମୂଲ୍ୟହୀନ। ଦେଖନ୍ତୁ କଥାଟିକୁ ମୁଁ ଚିନ୍ତା କରିଛି, ଚିନ୍ତା କରିକି ବିଚାର କରିକି ମୋର ଯୁବପିଢ଼ିମାନଙ୍କୁ ଏଇଥିପାଇଁ କହୁଛି, ଯେଉଁଠି ଲୋକ ଶବ୍ଦ ଆସୁଛି ନା ସେଠି ଲୋକେ ହୋଇବେ ଖଳବଳ, ନାଶିବେ ଭୁବନ ମଣ୍ଡଳ। ମାନେ ଲୋକ ଶବ୍ଦ ଯେଉଁଠି ଆସୁଛି ସେଠି ମୂଲ୍ୟହୀନ। ଦେଖନ୍ତୁ ବର୍ତ୍ତମାନ ରୁଷରେ ୟୁକ୍ରେନରେ ଯୁଦ୍ଧ ଚାଲିଛି, ଯେତେବେଳେ ଲକ୍ଷାଧିକ ଲୋକମାନେ ମରୁଛନ୍ତି, ଆମେରିକାର ଇରାନରେ ଯୁଦ୍ଧ ଚାଲିଛି, ଲକ୍ଷାଧିକ ଲୋକମାନେ ମଧ୍ୟ ମରିବେ, ମରିବା ଚାଲିଛି। ତାହେଲେ ସେମାନଙ୍କ ଜୀବନ କ'ଣ କିଛି ମୂଲ୍ୟ ନାହିଁ? ମୂଲ୍ୟ ଅଛି, କିନ୍ତୁ ଏତେ ଲୋକ ଯେତେବେଳେ ମରୁଛନ୍ତି ନା, କିଏ କାହାକୁ ଜାଣୁଛି? କାହାର ବାପା ଚାଲିଗଲାଣି ତ କାହାର ସ୍ୱାମୀ ଚାଲିଗଲାଣି ତ କିଏ କାହାର ପୁଅକୁ ମଧ୍ୟ ହରାଇ ବସିଛି। ତାପରେ ଆମେ ଆସିବା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ମନୁଷ୍ୟ ଯେତେବେଳେ ଆସିଗଲା ସେତେବେଳେ ଆମେ କ'ଣ କହୁଛୁ ନା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ତେବେ ଆପଣ କୁହନ୍ତୁ, ଯେଉଁ ଲୋକଟି ଏଠି ମନୁଷ୍ୟ, ଯେଉଁ ଲୋକଟି ଆସୁଛି, ଯେଉଁ ମନୁଷ୍ୟ କରୁନି, ଯେଉଁ ଲୋକଟି ଅନ୍ୟକୁ ବଳାତ୍କାର କରୁଛି କିମ୍ବା ଯେଉଁ ଲୋକଟି ଅନ୍ୟ ପୁଅକୁ ମଧ୍ୟ ମାନେ ହଇରାଣ କରୁଛି, ଝିଅକୁ ହଇରାଣ କରୁଛି, ତ ସେତେବେଳେ ତାକୁ ଲୋକ ବୋଲି କୁହାହେଉଛି, ମନୁଷ୍ୟ ବୋଲି କୁହାହେଉନି। ମନୁଷ୍ୟ କ'ଣ କୁହାହେଉଛି ନା ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନର କାମ କିଏ ନା ମନୁଷ୍ୟ କରିବ। ମନୁଷ୍ୟ ନିଜେ ବଞ୍ଚିବା ପାଇଁ ପ୍ରୟାସ କରୁଥିବା ବେଳେ ତାପରେ ମଧ୍ୟ ସିଏ ଆଉ ଗୋଟେ ବଡ଼ ପ୍ରୟାସ କରେ କ'ଣ ନା ମୁଁ ନିଜେ ବଞ୍ଚିବି, ଗଛ ତରୁ ତୃଣ ଲତା ପଶୁ ପକ୍ଷୀ ସେମାନଙ୍କୁ କେମିତି ବଞ୍ଚେଇବି ସେ କଥା ମଧ୍ୟ କିଏ ଚିନ୍ତା କରେ ନା ମନୁଷ୍ୟ ହିଁ ଚିନ୍ତା କରେ, ଆଉ କିଏ ଚିନ୍ତା କରିପାରିବେନି। ତାପରେ ଆଉ କ'ଣ ହେଲା, ଯହୁଁ ମାନବ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା।
ମାନବ ଯେତେବେଳେ ସୃଷ୍ଟି ହେଉଛନ୍ତି, ଭଗବାନ ଯେତେବେଳେ ବିଶ୍ରାମ ନେଉଛନ୍ତି ଅନନ୍ତ ଶୟନରେ, ଯେ ମୁଁ ଜାଣିଲି ଯେ ମାନବ ଆସିକି ପହଞ୍ଚି ଗଲେଣି, ମାନବକୁ ମୁଁ ସୃଷ୍ଟି କଲିଣି, ଆଉ କିଛି ଚିନ୍ତା ନାହିଁ। ତେବେ ଏଇ ଯେଉଁ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଏ ସଂସାରରେ ଏତେ ଲୋକ ଅଛନ୍ତି, ତାହେଲେ ମନୁଷ୍ୟ ତାହେଲେ କୁଆଡ଼େ ଗଲେ? ଦିବ୍ୟ ଜ୍ଞାନ କୁଆଡ଼େ ଗଲା? ଦିବ୍ୟ ଜ୍ଞାନ କୁଆଡ଼େ ହଜିଗଲା? ଭଗବାନ ତିଆରି କରିଥିବା ସଂସାରକୁ ଆପଣ ଦେଖନ୍ତୁ, ମନୁଷ୍ୟ ତାକୁ ନଷ୍ଟ କରିକି ଯାହା ତିଆରି କରିଥିଲା, ପୁଣି ମନୁଷ୍ୟ କ'ଣ କରୁଛି? ତାକୁ ନଷ୍ଟ କରିଦେଉଛି। କିନ୍ତୁ ଭଗବାନ ତିଆରି କରିଥିବା ଜିନିଷ ନା, ତାକୁ ଆଉ ତିଆରି କରି, ମନୁଷ୍ୟ ଯାହା ତିଆରି କରିଛି ନଷ୍ଟ କରିଦେଲା, ତାକୁ ପୁଣି ତିଆରି କରିଦେବ। କିନ୍ତୁ ଭଗବାନ ତିଆରି କରିଥିବା ପାହାଡ଼ ଜଙ୍ଗଲ ତାକୁ ନଷ୍ଟ କଲା ପରେ କୌଣସି ଜାଗାରେ ଆପଣ ଦେଖିଛନ୍ତି ଗୋଟେ ନୂଆ ଝରଣା ତିଆରି ହେଇଛି? ଝରଣା ନୂଆ ତିଆରି ହେବା ବଡ଼ କାଠିକର ପାଠ, ତିଆରି ବି ହେଇପାରିବ ନାହିଁ। ସିଏ ହଜାର ହଜାର ବର୍ଷ ପରେ ତିଆରି ହୁଏ। ଯେମିତି ଆମେ ଜାଣୁଛେ କୋଇଲା, ଖଣିଜ ପଦାର୍ଥ ଇଏ ସବୁ ହଜାର ହଜାର ବର୍ଷ ରହିବା ପରେ ତିଆରି ହେଉଛି। ତ ଭଗବାନ ଆମ ପାଇଁ ସବୁ କିଛି ଦେଇଛନ୍ତି ଏବଂ ଭଗବାନ ତାପରେ କ'ଣ କରିଛନ୍ତି ନା, ବାପା ମାଆଙ୍କ କୋଳରେ ପୁଅ ଝିଅମାନଙ୍କୁ ଦେଇଛନ୍ତି। ପୁଅ ଝିଅମାନେ କ'ଣ କରିବେ ନା, ବାପା ମାଆଙ୍କର ନାଁକୁ ଆଗକୁ ନେବେ, ସମାଜକୁ ସୁରକ୍ଷା କରିବେ। କିନ୍ତୁ ମୋ ବାପା ମା ମାନେ ଏବେ ବି କହୁଛନ୍ତି ଯେ ମୋ ପୁଅକୁ, ମୋ ଝିଅକୁ ମୁଁ ତ ଖରାପ କଥା ଶିକ୍ଷା ଦେଇନଥିଲି, ଖରାପ ଚିନ୍ତାଧାରା ଦେଖେଇ ଦେଇନଥିଲି, ହେଲେ ମୋ ପୁଅ ଝିଅଟି କାହିଁକି ଖରାପ ବାଟକୁ ଯାଇଛନ୍ତି? ଏଇଠି ଗୋଟେ ଉତ୍ତର ଆସେ। ଏ ସେବକ ବିଭିନ୍ନ ସ୍କୁଲ, ବିଭିନ୍ନ କଲେଜ ମାନଙ୍କୁ ଯାଇଛି, ପିଲାମାନଙ୍କୁ ମଧ୍ୟ ଦେଖିଛି। ଆଉ ସେତେବେଳେ ଯେତେବେଳେ ପିଲାମାନଙ୍କୁ ପଚାରେ ଯେ ତୁମ ଜୀବନର ଆଦର୍ଶ କିଏ, ଆଇଡଲ କିଏ, ସେତେବେଳେ ପିଲାମାନେ କିଛି କହିଦିଅନ୍ତି, ଯେଉଁମାନଙ୍କର ନାଁ କହିଦିଅନ୍ତି, ମୋତେ ବହୁତ ଦୁଃଖ ଲାଗେ। ସେଇମାନଙ୍କର ନାଁ କୁହନ୍ତି ଯେଉଁମାନେ ଗୁଟୁକା ପ୍ରଚାର କରନ୍ତି, ମଦ୍ୟ ପ୍ରଚାର କରନ୍ତି ଏବଂ ନିଜେ ନ ଖାଉଥିବା ଜିନିଷକୁ ପ୍ରଚାର କରନ୍ତି। ତାଙ୍କୁ ଯଦି ପୋଡ଼କାଷ୍ଟରେ ତାଙ୍କୁ ଡକା ହୁଏ, ସିଏ କୁହନ୍ତି ଯେ ମୁଁ ପ୍ରତିଦିନ ଯୋଗ କରୁଛି, ମୁଁ ଆଇଁଷ ଖାଉନାହିଁ ଏବଂ ମୁଁ ମଦ୍ୟପାନ କରୁନାହିଁ, ମୁଁ ଗୁଟୁକା ଖାଉନାହିଁ। ସେମାନେ ତାଙ୍କର ଶୁଦ୍ଧତା ବିଚାରକୁ ସିଏ ଖୋଲା କଥାରେ କହୁଛନ୍ତି, କିନ୍ତୁ ଆଡ଼ଭର୍ଟାଇଜ ଖରାପ କଥା କହୁଛନ୍ତି, ତାଙ୍କୁ ଆଇଡଲ ବୋଲି ଭାବିଛନ୍ତି। ଟଙ୍କା ପାଇଁ ଯେଉଁମାନେ ନିଜର ବିଚାରଧାରାକୁ ବିକ୍ରି କରିଦେଇପାରନ୍ତି, ପିଲାମାନଙ୍କୁ ନଷ୍ଟ କରିବା ପାଇଁ ଆଗକୁ ଠେଲି ଦେଇପାରନ୍ତି, ତାଙ୍କୁ ଆଇଡଲ ବୋଲି ଭାବିଛନ୍ତି, ତାଙ୍କୁ ଆଦର୍ଶ ବୋଲି ଭାବିଛନ୍ତି। ବଡ଼ ଦୁଃଖ ଲାଗୁଛି। ଭାଗବତ କହେ, ରାମାୟଣ କହେ, ଗୀତା କହେ, କିନ୍ତୁ ମୋର ଯୁବପିଢ଼ିମାନେ ଯଦି ଉତ୍ତମ ପଥକୁ ନ ଯିବେ, ମୋ ବାପା ମା ମାନେ ଯଦି ନିଜ ପିଲାମାନଙ୍କୁ ଗଢ଼ିବା ପାଇଁ ପ୍ରୟାସ ନ କରିବେ, ଏ ସେବକ ବିଭିନ୍ନ ଜାଗାରେ ଯୁବ ସଂସ୍କାର କାର୍ଯ୍ୟକ୍ରମ କରୁଛି, ତାପରେ ବି ଚିନ୍ତା କରେ ଯେତେ ମୁଁ ଯାହା କଲେ ମଧ୍ୟ ଏ ସେବକ କ'ଣ କରିପାରିବ? ମୋ ବାପା ମା ମାନେ ହିଁ କରୁଛନ୍ତି। ତାଙ୍କ ଘରେ ଥିବା ପିଲାମାନଙ୍କୁ ମାତା ନିର୍ମାତା ଭବତୀ, ମାତା ପିଲାମାନଙ୍କୁ ନିର୍ମାଣ କରିବ। କେମିତି ନିର୍ମାଣ କରିବ? ସୁଭାଷ ବୋଷ, ଗାନ୍ଧୀ, ଗୋପବନ୍ଧୁ, ବିବେକାନନ୍ଦ, ଏମାନଙ୍କର କଥା ତାଙ୍କୁ ଆମେ କହିବା, ତାଙ୍କୁ ଆମେ ବୁଝେଇବା, ତାଙ୍କୁ ଜଣେଇବା, ତୁ ଟିକେ ଜାଣେ ଏ କଥା, ତୁ ଏ କଥା ଟିକେ ବୁଝ ଟିକେ। ତାକୁ ଛୋଟବେଳୁ ବୁଝେଇବା। ଛୋଟବେଳୁ ଆମେ ନିଜେ ପ୍ରାର୍ଥନା କରିବା, ନିଜେ ଧ୍ୟାନ କରିବା, ନିଜେ ଯୋଗ କରିବା, ନିଜେ ସୂର୍ଯ୍ୟ ନମସ୍କାର କରିବା। ତାକୁ ଦେଖିଲା ପରେ ଆମ ପୁଅଟି କିମ୍ବା ଆମ ଝିଅଟି ଏ କଥା ଶିଖିବ, ନଚେତ କ'ଣ ହେବ? ଶିଖିପାରିବ ନାହିଁ। ଆଉ ଗୋଟେ କଥା ହେଲା, ଆମକୁ ଅନୁଭବ କରିବାର ଅଛି, ମୋ ଭିତରେ କ'ଣ ଅନୁଭବ ଅଛି, ଆଉ ସେଇ ଅନୁଭବ ଅନୁଭୂତିରେ ତା ଉପରେ ପ୍ରଭାବ ପଡ଼ିବ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ମଧୁର ଭାଷାରେ, ମଧୁର କଥାରେ ପିଲାମାନଙ୍କୁ ଗଢ଼ିବାର ଅଛି। ଆଉ ଏବେ ଗଢ଼ିବାର ସମୟ, ଏବେ ସେ ସମୟ ନୁହଁ ଧର୍ମକୁ ଜାତିକୁ ନେଇ କଳହ କରିବାର ସମୟ ନୁହଁ। ଏବେ ସମୟ ଆସିଛି ଦିବ୍ୟ ଜ୍ଞାନ ସୃଷ୍ଟି କରିବାର ସମୟ। ଭାବପ୍ରବଣତା ହେଇକି ନୁହଁ, କାହାର ଧନ ସମ୍ପତ୍ତିକି ଦେଖିକି ନୁହଁ, ସ୍ୱାଭିମାନ ସହିତ ନିଜକୁ ଗଢ଼ିବାର ସମୟ ଆସିଛି। ପ୍ରତିଟି ଝିଅ, ପ୍ରତିଟି ପୁଅ ନିଜକୁ କ'ଣ କର ନା ସୁଦୃଢ଼ତା ସହିତ ନିଜକୁ ଗଢ଼ିଦିଅ, ଦେଖିବ ବହୁତ ଆନନ୍ଦ ଲାଗିବ। ଜୀବନକୁ ନଷ୍ଟ କର ନା, ନଚେତ ଏ ସଂସାର ଭାସିଯିବ। ଯେଉଁ ଦୁନିଆକୁ ଆମେ ସୁନ୍ଦର ଭାବରେ ଦେଖୁଛେ, ଯେଉଁ ଦୁନିଆକୁ ନେଇକି ଆମେ ଗର୍ବ କରୁଛେ, ତାହା ନଷ୍ଟ ହେଇଯିବ। ମନୁଷ୍ୟ ଏକୁ ତାକୁ ଡରେଇବ ଡରେଇବ ବୋଲି କହିକି, ସମସ୍ତେ ସମସ୍ତଙ୍କୁ ଡରେଇବା କଥା କହିକି ଏତେ ତିଆରି କରିଦେଲେଣି ଯେ ପୃଥିବୀ 3 ଥର ନଷ୍ଟ ହେଇଯିବ, ଯେତେ ପରମାଣୁ ବୋମା ସୃଷ୍ଟି ହେଇଯାଇଛି। ତେବେ ତା ଭିତରେ ଆମେ ତ କାହାକୁ କ'ଣ ଏମିତି ଅଛି ଆମେ ବୁଝେଇଦେବା, କିଏ କହିଦେଲେ ବୁଝିଯିବ? ଭଗବାନଙ୍କୁ ଡାକିବା, ନିଜକୁ ସୁଦୃଢ଼ କରିବା, ନିଜକୁ ରକ୍ଷା କରିବା ସହିତ ସୁରକ୍ଷା କେମିତି ଦେବା, ଆତ୍ମସୁରକ୍ଷା କେମିତି ସୃଷ୍ଟି କରିବା, ଆମ ପିଲାମାନଙ୍କ ପାଇଁ କେମିତି ବାଟ ଦେଖିବା, ଆମ ପିଲାମାନେ କେମିତି ନିଜେ ନିଜକୁ ଗଢ଼ିବେ, ନିଜ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ କେମିତି ସୁରକ୍ଷା ଦେଇପାରିବେ, ପାଠ ପଢ଼ିବା ସହିତ ଆତ୍ମନିର୍ଭରଶୀଳତାକୁ ଗୁରୁତ୍ୱ ଦେବେ, ତେବେ ଯାଇକି ମନୁଷ୍ୟ ଦେହ ଦିବ୍ୟ ଜ୍ଞାନର ଉଦ୍ରେକ ହେବ। ଦିବ୍ୟ ଜ୍ଞାନ ଶିକ୍ଷା ସହିତ ସଂସ୍କାର, ସଂସ୍କାର ବିନା ଶିକ୍ଷା ଦିଗହରା ହେଇଯିବ। ତେବେ ଆସନ୍ତୁ ନା ଆମେ ଚେଷ୍ଟା କରିବା, ଆପଣମାନଙ୍କ ସହଯୋଗ ଦ୍ୱାରା ନା ଯୁବ ସଂସ୍କାର ସଫଳ ହେବ ପ୍ରତିଟି ପରିବାର ଭିତରେ। ଆପଣମାନେ ଜାଣୁଛନ୍ତି, ବୁଝୁଛନ୍ତି, ଆଉ ଅଧିକ ଜାଣିବା ପାଇଁ ଆପଣମାନେ ମଧ୍ୟ ଚେଷ୍ଟା କରିବେ, ନିଜେ ପଢ଼ିବେ ଶାସ୍ତ୍ରକୁ, ନିଜେ ପିଲାମାନଙ୍କୁ ବୁଝେଇବେ। ରହୁଛି, ରାଧା।